କରୋନା ସକ୍ରିୟ ସଂକ୍ରମଣ ଆଶଙ୍କା ଭୟଭୀତ ଦେଶ। ବିଶ୍ୱରେ 213ଟି ଦେଶରେ କରୋନା ଭୂତାଣୁ ସୃଷ୍ଟି କରିଛି ବିପର୍ଯ୍ୟୟ। ପ୍ରାଣଘାତକ ସାଜି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି। ଅଷ୍ଟ୍ରେଲିଆରେ କରୋନା ମୁକ୍ତ ହେବା ଦିଗରେ ଅଗ୍ରସର ହେଉଥିବା ବେଳେ ଭାରତର ଦ୍ୱିତୀୟ ଲହରୀ ଜାରି ରହିଛି ବୋଲି ଚର୍ଚ୍ଚା ହେଉଛି। ଆଶଙ୍କା କରାଯାଉଛି, ପ୍ରଥମ ଲହରଠାରୁ ଏହା ଦ୍ରୁତ ଓ ଭୟଙ୍କର। ସଂକ୍ରମଣର ସର୍ବକାଳୀନ ରେକର୍ଡ ଭାଙ୍ଗିଛି ମହାରାଷ୍ଟ୍ର। ଜାରି ହୋଇଛି ସାପ୍ତାହିକ ଲକଡାଉନ, ଜାରି ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଓଡ଼ିଶାରେ ଭୂତାଣୁ ସଂକ୍ରମଣ ହେଉଥିବାର ଚର୍ଚ୍ଚା ଦାନା ବାନ୍ଧିଛି। ରାଜ୍ୟରେ 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ଏବେ କିଛି ବଡ଼ ସହରକୁ ନେଇ ଚର୍ଚ୍ଚା। ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ରାଜଧାନୀରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ ଆଶଙ୍କା। ଜୀବନ ମରଣର ଏ ଯୁଦ୍ଧରେ ସୁରକ୍ଷା ସହ ଯୋଡ଼ା ହୋଇଛି ଅର୍ଥନୈତିକ ଭିତ୍ତିଭୂମି। ଏହାର ଗତି, ପ୍ରଗତି ଓ ବିକାଶ ହେଲେ, କର୍ଫ୍ୟୁ କଟକଣା ଜାରି ହେଲେ ଏହା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଇଛି। ଦ୍ୱିତୀୟ ଲହର ସଂକ୍ରମଣ ଭୟ, ଆତଙ୍କ ଓ ବିପର୍ଯ୍ୟୟକୁ ରୋକିବା କ୍ଷେତ୍ରରେ ଏହା ଦିଗ ଦେଖାଇବ ବୋଲି ଆଶା କରାଯାଉଛି। ସାମାଜିକ ସଂକ୍ରମଣର ନିୟନ୍ତ୍ରଣ ହିଁ କରୋନା ପ୍ରକୋପକୁ ପ୍ରତିହତ କରିପାରିବ ବୋଲି ବିଶେଷଜ୍ଞ ଚର୍ଚ୍ଚା କରୁଛନ୍ତି। ତୃଣମୂଳ ସ୍ତରରେ ଆମକୁ ନେତୃତ୍ୱ ଓ ଏହାର ପ୍ରଭାବକୁ ସଂଗଠିତ କରିବାକୁ ପଡ଼ିବ। ସୂଚନା ଓ ସଫେଇ ଓ ସାମାଜିକ ଦୂରତା ଭୟାବହତା କମାଇପାରିବ। ଗାରିମା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ପ୍ରମୁଖ ପରିମଳ କର୍ମଚାରୀଙ୍କ ଚିହ୍ନଟ କରିବାରେ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।